ହଁ ଦର୍ଶକ ବନ୍ଧୁ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଛି ଗ୍ରୀଷ୍ମର ପ୍ରଭାବ। ଏହି ସମୟରେ ଗାଧୋଇବା ପାଇଁ ପାଣି ନିହାତି ଆବଶ୍ୟକ ହେଉଥିବା ବେଳେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ଗ୍ରାମ ପଞ୍ଚାୟତ ସ୍ଥିତ ରୁପ୍ରା ଗାଁରେ। ଏହି ଗାଁରେ ପ୍ରାୟ 75 ଏକର ବିଶିଷ୍ଟ ଏକ ସାଗର ଅଛି, ଯାହାର ନାଁ ହେଉଛି ସୁନାମୁଖୀ ସାଗର। ଏହି ସାଗରରେ ଆଖପାଖରେ ଥିବା ହଜାର ହଜାର ଲୋକ ଗାଧୋଇବା ପାଇଁ ଏହି ସୁନାମୁଖୀ ସାଗର ଉପରେ ନିର୍ଭର କରିଥାନ୍ତି। ବିଗତ ବର୍ଷ ମାନ ସୁନାମୁଖୀ ସାଗରର ଚତୁଃପାର୍ଶ୍ୱରେ ପଦ୍ମ ଫୁଲ ଥିଲେ ମଧ୍ୟ କୌଣସି ଅସୁବିଧା ହେଉନଥିଲା ଗାଧୋଇବା ପାଇଁ। କିନ୍ତୁ ଗତ ବର୍ଷେ 2 ବର୍ଷ ହେଲା ଏକ ପ୍ରକାର ଗୁଳ୍ମ ଲାଗିଥିବାରୁ ଗାଧୋଇ ପାରୁନଥିବାରୁ ବର୍ତ୍ତମାନ ଜନସାଧାରଣଙ୍କ ମନରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଗାଧୋଇବା ପାଇଁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଏହି ସାଗର ଉପରେ ନିର୍ଭର କରିବା ଦ୍ୱାରା କାଛୁ କୁଣ୍ଡିଆ ସହ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେବା ସହ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ପ୍ରାୟତଃ ପବିତ୍ର କାର୍ତ୍ତିକ ମାସରେ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ସୁନାମୁଖୀ ସାଗରରେ ବୁଡ଼ ପକାଇଥାନ୍ତି। ଏହି ବିଷୟକୁ ନେଇ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାକୁ ଯେତେ ଗୁହାରି ଅନୁରୋଧ କଲେ ମଧ୍ୟ କାହିଁକି ଏହି ସୁନାମୁଖୀ ସାଗର ଉପରେ ତାଙ୍କର ନଜର ପଡୁନାହିଁ କି ଜାଣିପାରିଲା ପରି ଚୁପ୍ ପଡୁଥିବାର ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହି ସୁନାମୁଖୀ ସାଗର ଉପରେ ତାଙ୍କର ଦୃଷ୍ଟି ଦେଇ ସାଗରରେ ଥିବା ପଙ୍କ ଉଦ୍ଧାର ସହ ଶୀଘ୍ର ସାଗର ସଫା କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପ୍ରଦୀପ କୁମାର ସେନାପତି, ସୋସିଆଲ ୱାର୍କର। ସାଗରର କଥା ନେଇ ପଚରାବାଟା ଭଲ ହେବା। ଆମେ ସମସ୍ତଙ୍କ ଉପରେ ଅଭିଯୋଗ କରୁନା, କମ୍ପ୍ଲେନ୍ ବାରମ୍ବାର ଦିଆହେଉଛି, ପ୍ରଶାସନକେ ଦିଆହେଉଛି, ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ବି ପ୍ରଚାର ହେଲା ନା। ବହୁତ ପ୍ରୋବ୍ଲେମ୍ ସବୁ। ଏଇଟା 3-4 ବର୍ଷ ହେଲା ଇନ ପୋଖରୀ ପାଣି ୟୁଜ୍ କରି ନାଇଁ ହେବାର୍ ନା, ଲୋକ ଗାଧବାର୍ ଲାଗି ବି କୁଣ୍ଠାବୋଧ କଲେ ନା। ନଦୀ ପାଣି ଯେନ୍ ସପ୍ଲାଇ ପାଣି, ସେ ଉପରେ ଭରସା କରୁଛନ୍, ନହେଲେ ଘରର କୂଆଁ ପାଣି କି ଟ୍ୟୁବ୍ ପାଣି ଉପରେ ପାଞ୍ଚ ଅତି କମ୍ରେ 5000 ଲୋକ ନିର୍ଭର କରୁଛନ୍ ସାର୍। 4 ବର୍ଷ ପୂର୍ବରୁ ପୋଖରୀ ବହୁତ ସୁନ୍ଦର ଥିଲା। ଏଠି ପଦ୍ମ ଫୁଲ, କଇଁ ଫୁଲ ସବୁ ସଫିସିଏଣ୍ଟ ଫୁଟୁଥିଲା, ବହୁତ ସୁନ୍ଦର ଥିଲା, ପାଣି ବି ଗାଧବାର ପାଇଁ ଯୋଗ୍ୟ ଥିଲା। ବର୍ତ୍ତମାନ ସେ କ'ଣ ଗୋଟେ ହେଲା, ଜଙ୍ଗଲ ଭଳିଆ ଗୋଟେ ଘାସ ସେଟା ପୋଖରୀରେ ଭର୍ତ୍ତି ହେଇଗଲା ଅଟୋମେଟିକାଲି।
ଖେଲ ପଡ଼ିଆ ଭଳିଆ।
ଖେଲ ପଡ଼ିଆ ଭଳିଆ ଦିଶୁଛେ ସେଠି, ଖେଲ ପଡ଼ିଆ ସଦୃଶ। ଦେଖ, ପ୍ରଶାସନ ସାଇଲେନ୍ସ କାଁ କାଜେ ଅଛେ? ଏନେ କାଣା ଅସୁବିଧା ଅଛେ ପ୍ରଶାସନ କି ତାଙ୍କ ସ୍ୱାର୍ଥ ଲାଗି ସାଇଲେନ୍ସ ରହୁଛନ୍? ମନ୍ତ୍ରୀ, ନେତା ସମସ୍ତଙ୍କୁ କୁହାହେଲା, MLA କି ଲୋକାଲ MLA କି କୁହାହେଲା ନା, BDO କେ କୁହାହେଲା, ସରପଞ୍ଚ କେ କୁହାହେଲା, ସମସ୍ତେ ନୀରବ ଦ୍ରଷ୍ଟା। କ'ଣ ପାଇଁ ସେଟା ଆମେ ଜାଣିବାର ଲାଗି ଚାହୁଁଛୁ।
ନାଁ ହେଉଛି ଦୟାନିଧି ଗୌଡ଼, ରୁପ୍ରା। ଏ ବନ୍ଧ ହେଉଛି ଆଜ୍ଞା 75 ଏକର ଅଛି ଆର୍ ବହୁତ ପୁରୁଣା ବନ୍ଧ ଆଜ୍ଞା। ଏର ନାଁ ହେଉଛି ସୁନାମୁଖୀ ସାଗର। ଆଜି କିନ୍ତୁ ସେ ସୁନାମୁଖୀ ସାଗର ନାଇଁ ହେଇକରି ଗୋଟେ ଖେଲ ପଡ଼ିଆ ହେଇଯାଇଛି ଆଜ୍ଞା। ତ ଇନର୍ ଉନ୍ନତି ଲାଗି ବହୁତ କିଛି ଆମେ କହି ଦେଖିଲୁ, ନେତା ମନ୍ତ୍ରୀ ଅନେକ ଲୋକେ କହିଛୁ, କିଏ ବି ନାଇଁ ଶୁଣବାର୍ ଆଜ୍ଞା। ଇଟା କେନ୍ତା ଉନ୍ନତି ହେବା ଏଇ ବନ୍ଧଟା? ଆଉ ଏଇନା ଗାଏ ଗୋରୁ ଅନେକ ଜୀବ ସମସ୍ତେ ରୁପ୍ରାର ହଜାର ହଜାର ଲୋକ ଏଇ ବନ୍ଧରେ ନିର୍ଭର କରୁଛନ୍ତି। ଆମର ଆର୍ କୌଣସି ଆଖେ ପାଖେ ବନ୍ଧ ନାହିଁ, କିଛି ସୁବିଧା ନାହିଁ ଆଜ୍ଞା। କିଛି କେନାଲ ନଳିଆ ବି ଆମର ଏଇ ପାଖେ ନାହିଁ। ଏ ବନ୍ଧ ଉପରେ ନିର୍ଭର କରସୁଁ ଆମର ଗାଁର ଲୋକ ଯେତେ। ଆର୍ ଇ ବନ୍ଧରେ ଏବେ ଗାଧଲେ କାଣା ହେଉଛି ଆଜ୍ଞା, ଖସୁ ଖୁଜୁରୀ ରୋଗ ବ୍ୟାଧିରେ ସମସ୍ତେ ଆକ୍ରାନ୍ତ ହେଉଛୁଁ। ସେଥିର୍ଲାଗି କୌଣସି ଲୋକ ନାଇଁ ଗାଧବାର୍। କିଏ ବାଲ୍ଟି ନାଇଁ ପାଇଲେ ବି ଗାଧଲା, କିଏ ଘରେ ଯାର ସୁବିଧା ଅଛି ସେ ଗାଧଲା। ଆରୁ ସେ ସପ୍ଲାଇ ପାଣିକେ ନିର୍ଭର କରୁଛୁଁ। ସପ୍ଲାଇ ପାଣି ବି ଠିକ୍ ଟାଇମ୍ରେ ନାଇଁ ମିଲଲା। ସପ୍ଲାଇ ପାଣି ଯଦି ଯେନ୍ ଦିନ ଠିକ୍ ଟାଇମ୍ରେ ନାଇଁ ମିଲଲା, ସେଦିନ ବହୁତ ଲୋକ ଗାଁରେ ଅସୁବିଧାରେ ପଡ଼ି ରହୁଛନ୍। ଇନର୍ ଉନ୍ନତି କେନ୍ତା କର ହଉ, ଆମେ ହେତ୍କି ଚାହୁଁଛୁ, ଆର୍ କିଛି ନାହିଁ।
ଆପଣଙ୍କର ନାଁ?
କବି ସାହୁ।
ଘର?
ରଫଡ଼ା।
ସାର୍, ଏଇ ବନ୍ଦରେ ବିଷୟରେ ଆପଣ କାଣା କହିବେ?
ଆର୍ ବିଷୟରେ କାଣା ଆଜ୍ଞା, ଏଇନା ତ ସବୁ ଆମେ ଗାଁ ବସ୍ତି ସାରା ସବୁ ଲୋକ ଗାଧୁଛୁଁ, ଖୋଜେ ଖୋଜା ହେଇକରି ସବୁ ମରି ଯାଉଛୁଁ। ଏନ୍ତା ଅସୁବିଧା ହେଇଯାଇଛେ। କ'ଣ ଏଇଟା କାଁଟା କର୍ମୁ ଆର୍ କହନ୍, ମର୍ମୁ କି ବଚମୁ? ଏଇଟା ଦେଖୁନ୍ କେନ୍ତା ଖୋଜଉଛେ, ଦେଖୁନ୍ ଆଗୁ ପାଣି ବି ଦେଖୁନ୍ କେନ୍ତା ହେଇଛେ ପଇସନ୍। ସେ କଲେକ୍ଟର କହିଲେ କଲେକ୍ଟର ନେଇ ଶୁଣବାର୍, BDO କହିଲେ BDO ନେଇ ଶୁଣବାର୍। ଗାଁ ପବ୍ଲିକ୍ ଲୋକ କାଁ କରବେ? ଟିକେ ଟିକେ ପରିଶ୍ରମ କରି କରି ଏଇଟା ସଫାସୁତୁରା କରୁଛୁଁ ଆର୍ ଗାଧା ଫାଦା କରୁଛୁଁ, ଆର୍ କାଁ କର୍ମୁ ଆରୁ?
ସରପଞ୍ଚ କେ କହିଲେ ସରପଞ୍ଚ?
ସରପଞ୍ଚ ବି ନାଇଁ ଶୁଣବାର୍ ଆଜ୍ଞା। ସରପଞ୍ଚ କହିଲେ ସରପଞ୍ଚ ନାଇଁ ଶୁଣବାର୍, କିଏ ନାଇଁ ଶୁଣବାର୍। ସେ ପବ୍ଲିକ୍ ଯାହା କରୁଛନ୍ ଟିକେ ଟିକେ କରୁଛୁଁ ଆର୍ ଗାଧା ଫାଦା କରୁଛୁଁ।
ଦିଆହଉଛି, ସେ ଘିଚଲାଟା।
ଫିକା ଫୁକି କରୁଛୁଁ ଆର୍ ଗାଧୁଛୁଁ ଆଜ୍ଞା, ଆର୍ କାଁ ବୋଲି କହିମୁ ଆରୁ?
ମୋର୍ ନାଁ ହେଉଛି ଚନ୍ଦ୍ରମଣି ଗୌଡ଼, ଗାଁ ହେଉଛି ରୁପ୍ରା। ଆମର ଗ୍ରାମ୍ୟ ଉନ୍ନୟନ କମିଟିର ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଇଟା ତ କେତେ ମନ୍ତ୍ରୀ ଯନ୍ତ୍ରୀ ଠାରୁ କରି MLA MP ଠାରୁ କରି ସବୁ ମାନେ ପ୍ରଶାସନକେ ବାର ବାର ଆମେ 30 ଜଣିଆ ଜଣାଇ କରି କିମ୍ବା ପଞ୍ଚାୟତ ଜଣାଉଛି କି ନିଜେ ଭଗବାନ ଜାଣବା।
ପାଇଁ ମାନେ ଗାଈ ଗୋରୁ ବି ପାଣି ନେଇ ପିଇ ପାରବା। ଏଇଟା ତ ଆମେ ନେଇ ଜାଣୁ ଆଜ୍ଞା, ଏଇଟା ତ କାହିଁ ଆମର ଅଜା ବଡ଼ ମାନେ ସେମାନେ ଜାଣୁ।
କେତେ ଏକର ଏଇଟା ଅଛି?
ଏଇଟା ହଉଛି 75 ଏକର।
କଳାହାଣ୍ଡି ଜିଲ୍ଲାରୁ ଅବନୀ ଭୁଇଙ୍କ ସହିତ ଓଡ଼ିଶାର ଷ୍ଟେଟ୍ ଜୋନାଲ ହେଡ୍ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।